ଶୈଳଶ୍ରୀ ବିହାରର ପ୍ରୀତିନନ୍ଦା ମହାରଣା, ବୟସ 40 ବର୍ଷ। ଘର କାମ ସାଙ୍ଗକୁ ଅଦ୍ଭୁତ ରୁଚି, ପେନ୍ରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ପ୍ରୀତିଙ୍କ ଚିତ୍ର ଅନେକ ଖବରକାଗଜ ଓ ମ୍ୟାଗାଜିନ୍ରେ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, କିଛି ବ୍ୟାନର ଓ ହୋର୍ଡିଂରେ ମଧ୍ୟ ଦେଖିବାକୁ ମିଳିଛି ତାଙ୍କର ପ୍ରତିଭା। ପ୍ରୀତିଙ୍କ ପ୍ରତିଭାକୁ ନେଇ ତାଙ୍କ ପରିବାର ସହ ସମ୍ପର୍କୀୟ ବେଶ୍ ଖୁସି।
କରୁ କରୁ ପେନ୍ରେ ଯେତେବେଳେ ମୁଁ କଲି, ପେନସିଲ୍ରେ କରୁଥିଲି, ଯେତେବେଳେ ପେନ୍ରେ କଲି, ଦେଖିଲି ପେନ୍ରେ କଲା ପରେ ଆସ୍ତେ ଆସ୍ତେ ଚିତ୍ର ଗୁଡ଼ାକ ବି ହେଇପାରୁଛି। ଆଉ ମାନେ ଲିଭେଇବାକୁ ବି ପଡ଼ୁନି, ସେ ମୁଁ କରିପାରୁଛି ପେନ୍ରେ ଗୁଡ଼ାକ। ତ ପେନ୍ରେ ବି ଗୁଡ଼ାକ ସ୍ପଷ୍ଟ ଲାଗୁଛି ସବୁ ଚିତ୍ର ଗୁଡ଼ାକ। ଜୀବନଟା ଗୋଟେ କ୍ୟାନଭାସ୍, ଆଉ କାହାର ଲାଇଫ୍ଟାକୁ କିଏ କେମିତି ରଙ୍ଗାୟିତ କରିପାରୁଛି କିଏ, ସେଇଟା ଗୋଟେ ବହୁତ ବଡ଼ କଥା। ତଥାପି ଅଛି, ମାନେ କିଛି ଗରିବ ପିଲାମାନଙ୍କୁ ପଢ଼େଇବାକୁ, ମାନେ କେତେ ମୁଁ ଫ୍ରିରେ ୱାର୍କସପ୍ ବି କରେ। ଆଉ ୟାକୁ ନେଇକି ମୁଁ ଭାବୁଛି କେବେ ଗୋଟେ ଏକ୍ଜିବିସନ୍ ଗୋଟେ କରିବି, ପିଲାଙ୍କର ଡ୍ରଇଂ ସ୍କୁଲ ଗୋଟେ ଖୋଲିବି।
ସବୁଠୁ ବଡ଼ କଥା ହେଉଛି, ପ୍ରୀତିନନ୍ଦା ଚିତ୍ର ଆଙ୍କିବା ପାଇଁ ନା ନେଇଛନ୍ତି ତାଲିମ ନା କୌଣସି ଡିଗ୍ରୀ। ନିଜର ଆଗ୍ରହ ଓ ଇଚ୍ଛାଶକ୍ତି ତାଙ୍କୁ ଦେଇଛି ଗୋଟିଏ ନୂତନ ପରିଚୟ, ଯାହାକି ଶୈଳଶ୍ରୀ ବିହାରରେ ତାଙ୍କୁ ପେନ୍ ଆର୍ଟିଷ୍ଟ ରୂପରେ ସମସ୍ତେ ଜାଣନ୍ତି।
ଗୋଟେ ନୂଆ କନସେପ୍ଟ, because ଆମେ ପିଲାଦିନରୁ ସ୍କେଚ୍ ଦେଖୁଛୁ, କ୍ରେୟନ୍ସ ଦେନ୍ ବ୍ରଶ୍ରେ, ବଟ୍ ପେନ୍ ବି ଗୋଟେ ୟୁନିକ୍ ସିଷ୍ଟମ୍ ଯେଉଁଟାକି ମୁଁ ଦେଖିଲି ତାଙ୍କର। ଏଇଟା ଗୋଟେ ନୂଆ ଫର୍ମ ଆଣ୍ଡ ଭଲ ତ ଲାଗୁଛି, ଫିନିସିଂ ବି ରହୁଛି। ମେ ବି ସେଇଟା ପ୍ରାକ୍ଟିସ୍ ହେଇ ହେଇ ହେଉଛି, ବଟ୍ ସେଇଟା ବି ଗୋଟେ ତାର ନୂଆ ପ୍ରକାର ଗୋଟେ ଅଛି, ତାର ଷ୍ଟାଇଲ୍ ଆଣ୍ଡ ୱେ ଅଫ୍ ଆପ୍ରୋଚିଂଟା ବି ଅଲଗା ଅଛି।
ପ୍ରୀତିନନ୍ଦାଙ୍କ ଏପରି ଚିତ୍ରକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ତାଙ୍କ ଚିତ୍ର ଦେଇଛି ତାଙ୍କୁ ଏକ ନୂତନ ପରିଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।